ଆଉ ଏଠି ଆସିଗଲେ ଆମ ମ୍ୟାଡ଼ାମ, ମଟନକୁ ଢାଳି ଦଉଛନ୍ ଗୋଟେ ଜାଗାରେ। ଫାଇନାଲି ମଟନ ରେଡି। ଏଇଟା ୟା ସାଙ୍ଗରେ ମୁଢି ପୁରା ଦଳେଇକି। ହ୍ୟାଲୋ, ହାଇ, ନମସ୍କାର। ମୁଁ ଲିଟୁ, ଆପଣଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ ଚ୍ୟାନେଲ ଲିଟୁ ବେହେରା ବ୍ଲଗରେ। ବହୁତ ଦିନ ପରେ ବ୍ଲଗ ଆଇଲା। ତ ଆଜି ଆମେ ମାନେ ସବୁ ଆସିଛୁ ଡିନର କରିବା ପାଇଁ, ମୁଁ, ମୋ ପୁଅ, ଆଉ ଏଠି ରହିଲା ନୀଲିମା। ଆଉ ସମକୁ ପଚାରିବା କ'ଣ ଖାଇବ ସିଏ। ବେଟା, ଆଜି କ'ଣ ଖାଇବ ତୁମେ?
ବିରିୟାନୀ।
ବିରିୟାନୀ ଖାଇବ କହୁଛି।
ତନ୍ଦୁରୀ ଚିକେନ।
ଓହୋ, ସମର ଅର୍ଡର ହେଲା ବିରିୟାନୀ, ତନ୍ଦୁରୀ ଚିକେନ ଆଉ ପକୋଡ଼ା। ଦେଖାଯାଉ, ନୀଲିମାକୁ ପଚାରିବା ନୀଲିମା କ'ଣ ଖାଇବ। ନୀଲିମା, କ'ଣ ଖାଇବ?
ତନ୍ଦୁରୀ ରୋଟି।
ହେଁ?
ତନ୍ଦୁରୀ ରୋଟି।
ତନ୍ଦୁରୀ ରୋଟି ଆଉ କ'ଣ?
ଆଉ ଯାହା ମଗେଇବ।
Butter chicken. ତ ଦେଖାଯାଉ ତନ୍ଦୁରୀ ରୁଟି ସାଙ୍ଗରେ ବଟର ଚିକେନ କେମିତି ଆସୁଛି, ତାପରେ ଖାଇବା ଆମେ। ମୋର ତ ଫେଭରେଟ ବିରିୟାନୀ, ତ ମୁଁ ବିରିୟାନୀ ଅର୍ଡର କରିଛି। କେତେ ଡେରି ପରେ ଆସୁଛି ଦେଖାଯାଉ। ସମର ବି ଫେଭରେଟ ବିରିୟାନୀ। ଏ ନୀଲିମା ତାର ଡ୍ରେସ ପତ୍ର ସବୁ ନେଇ ନେଇଛି ପୁରୀ ଯିବା ପାଇଁ। ଦେଖାও, ବାହାର କର, ଉଠାଅ ଉପରକୁ। ଆଉ ଏଠି ଦେଖାଉନି, ଘରେ ଯାଇକିନା ଦେଖାଇବ ହେଲା। ତ ନୀଲିମା କ'ଣ ନେଲା ଆପଣମାନଙ୍କୁ ଘରେ ଯାଇକିନା ମୁଁ ଦେଖାଇବି। ମାନେ ଏଇଟା ହେଲା ତା ପରଦିନ ସକାଳର ଭିଡ଼ିଓ। ଆଉ କାଲି ଯୋଉ ଆମେ ମାନେ ଯାଇଥିଲୁ ଡିନର କରିବା ପାଇଁ, ପୁରା ବେକାର ଖାଇବା, କିଛି ତ ଖାଇ ହେଲାନି, ବେକାରଟାରେ ପଇସା ଗଣିକିନା ଆସିଲୁ। ତ ଆଜି ସକାଳୁ ମୁଁ ଭାବୁଛି ଆଜି ଏଇନା ମଟନ ନେଇକିନା ଆସିବି। ତାପରେ କାଲି ତ କିଛି ହେଲାନି, ଡିନର ବେକାର ଚାଲିଗଲା। ତ ଏଇନା ମୁଁ ଯାଉଛି ମୋ ଦୋକାନରୁ ମଟନ ନେଇକିନା ଆସିବି। ତାପରେ ମଟନ କେମିତି ବନେଇବି ଆପଣମାନଙ୍କୁ ଦେଖେଇବି। ଆଉ ଘରେ ସମସ୍ତେ କ'ଣ କରୁଛନ୍ତି, ଚାଲନ୍ତୁ ଆପଣମାନଙ୍କୁ ଦେଖାଉଛି। ତ ବହୁତ ଦିନ ପରେ ବ୍ଲଗ୍ଟା ମୁଁ ଷ୍ଟାର୍ଟ କରୁଛି, ସେଥିପାଇଁ ପ୍ଲିଜ୍ ଲାଇକ୍ କମେଣ୍ଟ କରିଦେବେ। ତ ଚାଲନ୍ତୁ ଆଜିର ବ୍ଲଗ୍ ଏଇଠୁ ଷ୍ଟାର୍ଟ କରିବା।
ଏଇନା ମୁଁ ଆସିକିନା ମଟନ୍ ଦୋକାନରେ ପହଞ୍ଚିଯାଇଛି। ଆଉ ଏଇ ଯେଉଁ ମଟନ୍ ନେଉଛି, ଏ ଆମର ମଟନ୍ କାଟା ଚାଲିଛି। ଭଲସେ ମଟନ୍ଟା କାଟିଦିଅ, ଇଆଡ଼େ ଦେଖନି ବେଶୀ।
ପାରିଲାନି। ହାଇ, ଏ ଆମର ମଟନ କାଟିକିନା ରେଡି କରିଦେଲେ ଆଉ ବ୍ଲାକ୍ ଜରି ଦବ।
ଏଇ ତୁମ ସେଠକୁ
ନାଇଁ, ବ୍ଲାକ୍ ଜରି, ପଲିଥିନ୍ ବ୍ଲାକ୍।
ଅଛି, ହଁ, 10:30 ଭିତରେ ପହଞ୍ଚି ଯାଉଛି।
କଳା ପଲିଥିନ୍।
ଦୋକାନ ଏଠି ବିକୁଛି ମାଂସ, ଖାସି ବନ୍ଧା ଅଛି, ସବୁ ବଢୁଛି।
ଚାଲ। ଫାଇନାଲି ଏଇନା ମୁଁ ମଟନ ନେଇକିନା ଘରକୁ ପହଞ୍ଚିଗଲି। ଆଉ ଏଠି ରହିଲା ମଟନ। ନୀଲିମା, ଢାଳ। ସମକୁ ପଚାରିବା, କାଲି ଯେ ଡିନର କରତେ ହେଇଥିଲା କେମିତି ଲାଗିଲା? କାଲି ଯୋଉ ଡିନର କରତେ ହେଇଥିଲା, ଖାଇବା କେମିତି ଲାଗିଲା ତୁମକୁ? ଭଲ ନାହିଁ ନା?
ଭଲ ଲାଗା।
ଏଠି ଆସିଗଲେ ଆମ ମ୍ୟାଡ଼ାମ, ମଟନକୁ ଢାଳି ଦଉଛନ୍ ଗୋଟେ ଜାଗାରେ। ଆଉ ମୁଁ ଦୁଇଟା ଏଇନା ଭାଜିକିନା ମୁଢି ଖାଇବି। ଆଉ ନୀଲିମା, ତୁମେ ଖାଇବ? ତୁମେ ଖାଇବ? ଖାଇବ? ଆଉ ସୋମ ବି ଏଠି କହୁଛି ମୁଁ ବି ଖାଇବି। ତ ଚାଲ, ଏଇନା ମଟନକୁ ଭାଜି ନିଆଯାଉ। ଚର୍ବି ଗୁଡ଼ା ମତେ ବେଶୀ ଭଲ ଲାଗେ। କଲିଜା, ଚର୍ବି, ତ ସିନା ସବୁ ଭାଜି ନବା। ଦେଖ, ଆଜିକା ମଟନଟା କେତେ ମସ୍ତ ଅଛି, ବହୁତ ବଢିଆ ଅଛି ଆଜିକା ମଟନଟା। ଆଉ ଏଠି ହେଲେ ମୋ ମା, ପୁରା ମୁହଁ ଖରାପ ହେଇଛି ସକାଳୁ କାମ କରିକିନା। ମନା କରିଛନ୍ତି, କହୁଛନ୍ତି ମତେ ଦେଖାନି। ଏଇ ଦେଖ ସିନା, ଏଇ ଜିନିଷଟା ଖାଇବା ପାଇଁ ମଜା ବେଶୀ। ଏଇଟା ଦେଖ। ତ ଏତିକି ମୁଁ ଏଇନା ଭାଜିକିନା ଖାଇନେବି। ଆଉ ଏଇଗୁଡ଼ା କରି ହବ, ଗୋଟେ ଢାଙ୍କି ଦେବା ଗୋଟେ ଥାଳି। ତ ପ୍ରିପାରେସନ୍ ପାଇଁ ଫାଷ୍ଟ ତ ମୁଁ ଏଠି, ଆଉ ଏଠି ରହିଲେ ଆମ ମ୍ୟାଡ଼ାମ। ଟିକେ ଗୋଳେଇ ଦିଅ, ହଳଦୀ ଲୁଣ ଟିକେ ଗୋଳେଇ ଦିଅ। ଆଉ ଟିକେ ଦିଅ। ଏଇଟା ବସାଇ ଦିଅ, ତେଲ ଦେଇଦିଅ ଆଉ ଗ୍ୟାସଟା ଧରେଇ ଦିଅ। ତାପରେ ସବୁ ମୁଁ ନିଜେ କରିନେବି। ଏଠି ଆମ ନୀଲିମା ପୁରା ହଳଦୀ ଲୁଣକୁ ଗୋଳେଇ ଦେଲେ। ଏଇନା କରେଇରେ ତେଲ ଢାଳା ହବ, ତାପରେ ଛଡ଼ା ହବ, ଆଉ କିଛି ନାହିଁ। ଫାଇନାଲି ଏଠି ଆମ ତେଲ ଢାଳା ସରିଗଲା।
ଏଠି ରହିଲା ମଟନ। ତେଲଟା ଗରମ ହଉ, ତାପରେ ମଟନଟା ଦବା। ମା ଏଠି ମସଲା ରେଡି କରୁଛନ୍ ମଟନ ପାଇଁ। ଓଇ, ଆସ ଆସ, ବେଶୀ ଗାଧାଅନି ଆଉ। ମୁହଁରେ ଭଲ ଭଲ କିନା ସାବୁନ ଦବ ହେଲା। ନୀଲିମା ଯାଉଛି ତା ସମକୁ ଆଜି ଗାଧେଇ ଦବ। ଦେଖ ସମ, ହାଇ କରିଦିଅ। ପ୍ୟାଣ୍ଟ ଖୋଲ। ଫାଇନାଲି ଏଠି ତେଲ ଗରମ ହେଇଗଲା, ଏଇନା ମଟନ ଦେଇଦବା। କଣ ହଉଛି? ତୁମେ ବଦମାସି କରୁଛ କି ପାଇଁ? ନା ନା, ନିଜେ ମାଖତେ ହବନି, ମାମା ମଖାଇଦେବେ ହେଲା। ମାମା ଗାଧୁ କରିଦେବେ। ପ୍ୟାଣ୍ଟ ଖୋଲ, ପ୍ୟାଣ୍ଟ ଖୋଲ ତାର। ଏଠି ଆମର ମଟନ ଟିକେ ଟିକେ ରେଡି ହେଇଗଲାଣି, ଅଧା ଫ୍ରାଏ ହେଇଯାଇଛି। ତାକୁ ଟିକେ ଘୋଡ଼େଇ ଦବା, ସିଝି ବି ଯିବ ଦେଲେ। କଣ ତମେ ଗାଧେଇଲା ଟାଇମରେ କାନ୍ଦୁଛ କି ପାଇଁ? ଓଇ, କାନ୍ଦୁଛ କଣ ପାଇଁ? ଖାଇବା ରେଡି ହେଇନି, ମୋ ମା ଆସିକିନା ଏଠି ଚର୍ବି ନେଇ ନେଲେ, କହୁଛନ୍ତି ମୁଁ ଗୋଟେ ଖାଇକିନା ଦେଖେ। ଏଇ ଦେଖ, ଏଇ ଦେଖ, ଏଇ ଦେଖ, ଖାଇଦେଲେ ଆସିକିନା ଫାଷ୍ଟ ଦେଇକିନା, ମାନବେନି କି ମୁଁ ଖାଇଛି ବୋଲି। ମୁହଁଟା ଦେଖାଅ ଟିକେ ଇଆଡ଼େ। ଆଉ ତାକୁ ଦେଖ କେମିତି କାନ୍ଦୁଛି ଗାଧେଇବ ବୋଲି। ଓଇ, ବେଶୀ କାନ୍ଦନି, ଚାଲି ଆସ। ଫାଇନାଲି ଆମ ମଟନ ଏଇନା ରେଡି ହେଇଛି। ତ ମଟନ ଦେଖ, ଏଇନା ମଟନକୁ ବାହାରେଇ ନେବା। ଫାଇନାଲି ମଟନ ରେଡି। ଏଇଟା ୟା ସାଙ୍ଗରେ ମୁଢି ପୁରା ଦଳେଇକିନା ପୁରା ଗଳା ଯାଏ ଖାଇଲି ହବ। ଏଇ ମୁଢି ଆଣ, ଯା, ମୁଢି ଆଣ, ମୁଢି ଆଣ। ଫାଇନାଲି ଆମ ମୁଢି ମଟନ ରେଡି। ଆଉ ଏଠି ନୀଲିମା ମୋ ପାଇଁ ନେଇ ଆସିଛନ୍। ଆଉ ପାଣି ଟାଣ ରେ। ଏଇନା ମୁଢି ଆଉ ମଟନ ଖାଇ ନେବା, ତାପରେ ବ୍ଲଗକୁ କଣ୍ଟିନ୍ୟୁ କରିବା। ତାପରେ ବ୍ଲଗ କଣ୍ଟିନ୍ୟୁ ଚାଲିବ ଆଉ କଣ। ତ ଚାଲନ୍ତୁ, ମୁଁ ତାହେଲେ ଖାଇନିଏ, ଖାଇସାରିଲା ପରେ ବ୍ଲଗକୁ କଣ୍ଟିନ୍ୟୁ କରିବା। ଆପଣମାନେ ଯୋଉ ମାଂସକୁ କଷିକିନା ଆଉ ଝୋଳ କରିକିନା ଖାଉଛନ୍ତି ନା, ତାଠୁ ଆହୁରି ବେଟର ଟେଷ୍ଟ ଲାଗେ। ଏଇ ଖାଲି ମାଂସକୁ ନେଇ ନେବେ, ଲୁଣ ହଳଦୀ ଲଗାଇବେ, ଭାଜିକିନା ଖାଇବେ ମୁଢି ସାଙ୍ଗରେ, ୱାହ କି ଟେଷ୍ଟ! ମୋର ତ ଫେଭରେଟ ପୁରା। ତ ମୁଁ ଖାଇନିଏ। ବହୁତ ଟେଷ୍ଟ। ଆପଣମାନେ ବି ଘରେ ବନେଇକିନା ଖାଆନ୍ତୁ, ନହେଲେ ଆମ ଘରକୁ ଆସିଲେ ମୁଁ ଖୁଆଇବି। ଏଠି ଏଇନା ମୋ ପୁଅ ପହଞ୍ଚିଯାଇଛି, ଖାଇଦିଅ, ତୁମ ପାଇଁ ରଖିଛି ଏଗୁଡ଼ା। ନେଲ ମା? ମୁଢି ଖାଇବ? ନିଅ ନିଅ, ଥରେ ନିଅ। ପକାଉଛ କେମିତି ଦେଖ। ତ ବହୁତ ଦିନ ପରେ ବ୍ଲଗ ଆସୁଛି, ତ ବ୍ଲଗଟା ଆଜିର ମତେ ଲାଗୁନି ଏତେ ଖାସ୍ ହବ ବୋଲି। ତ ତେବେ ବି ପ୍ଲିଜ ଲାଇକ୍ କମେଣ୍ଟ କରିଦେବେ, ଆଉ ଆମର ଚ୍ୟାନେଲରେ ନୂଆ ଥିବେ ଯଦି ପ୍ଲିଜ ସବସ୍କ୍ରାଇବ କରିକିନା ଯିବେ। ତ ଚାଲନ୍ତୁ ବ୍ଲଗକୁ କଣ୍ଟିନ୍ୟୁ କରିବା ମୁଁ ଉଠିଲା ପରେ। Good night.